ଯଦି କିଛି ନୂଆ ଆଉ ଭିନ୍ନ ସ୍ବାଦର ସଜନା ଛୁଇଁକୁ ବନେଇବାକୁ ଚାହୁଁଛନ୍ତି ନା, ଏ ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ସବୁବେଳେ ଆମେ ଯଦି ଗୋଟେ ପ୍ରକାର ତରକାରୀ ବନେଇଥାଉ ନା, ଖାଇ ଖାଇକି ବହୁତ ହି ବୋର୍ ଲାଗିଥାଏ। ତ ଏଇଟା ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭାତ, ରୁଟି, ପରଟା ସବୁଥିରେ ବହୁତ ହି ବଢ଼ିଆ ଲାଗିବ ଆଉ ବନେଇବା ପ୍ରୋସେସ୍ ବି ବହୁତ ହି ଇଜି। ତ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଏଇ ପ୍ରୋସେସ୍ରେ ନିଶ୍ଚୟ ଥରେ ବନାନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ନିଶ୍ଚୟ ମୋ ସହିତ ସେୟାର କରନ୍ତୁ। ଆଉ ରେସିପିଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଛୁଇଁ ତରକାରୀ ବନେଇବା ପାଇଁ ମୁଁ ଏଠି ଚାରିଟା ଛୁଇଁ ନେଇଛି। ଛୁଇଁ ଯେତେବେଳେ ବି ନେବେ ନା, ବେଶୀ ପତଳା ଛୁଇଁ ନେବେନି ନା ବେଶୀ ମୋଟା ଛୁଇଁ ନେବେନି। ବେଶୀ ମୋଟା ଛୁଇଁ ନେଲେ ସେଇଟା ବୁଢ଼ା ହେଇଯାଇଥାଏ ଆଉ ଟେଷ୍ଟ ବି ମାନେ ଭଲ ଆସିନଥାଏ ତରକାରୀରେ। ତ ଏମିତି ଛୁଇଁ ନେବେ, ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଆଉ ତା'ର ଚୋପା ଗୁଡ଼ା ଏମିତି ଆମେ ଛଡ଼େଇ ଦେବା। ଯେତେବେଳେ କାଟିବେ, ଏମିତି ତଳପଟ ଟିକେ ଲାଗିଥିବ, ସେମିତି କାଟିବେ, ତ ଯାହାଦ୍ୱାରା କି ଚୋପା ଆପଣଙ୍କର ଆରାମସେ ବାହାରିଯିବ। ଛୁଇଁର ଚୋପା ଗୁଡ଼ା ଛଡ଼େଇ ଦେଲେ ଟେଷ୍ଟ ବହୁତ ହି ଭଲ ଆସିଥାଏ। ତ ମୁଁ ଏଇଠି ସବୁତକ ଚୋପା ଛଡ଼େଇକି ଛୁଇଁକୁ କାଟି ଦେଇଛି। ତ ତାପରେ ଆମେ ତାକୁ ଭଲକି ଘଷିକି ଧୋଇଦେବା। 3ରୁ 4 ଥର ପାଖାପାଖି ଆମେ ଭଲକି ଛୁଇଁଟାକୁ ଧୋଇଦେବା। ତ ଏଇଠି ଦେଖନ୍ତୁ, ମୁଁ ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁଟାକୁ ଏମିତି ମୁଁ ଚାରି ପିସ୍ କରିକି ଏମିତି କାଟିଛି ଚୋପା ଛଡ଼େଇକି। ଏବେ ମୁଁ ଗୋଟେ କଡ଼େଇ ବସେଇକି ଏଠି ଗୋଟେ ଛୋଟ ଚାମଚ ମୁଁ ସୋରିଷ ତେଲ ଦେଇଦେଉଛି। ତ ସୋରିଷ ତେଲ ତରକାରୀ କରିବେ, ବହୁତ ହି ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଆଳୁକୁ ଆମେ ଦେଇଦେବା। ଆଳୁକୁ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏଠି ଆକୁ ଆଳୁକୁ ଟିକେ ଭାଜିଦେବେ। ଟିକେ କଲର୍ ଚେଞ୍ଜ ହେଇ ଆସିଲେ ଆଳୁରେ ଆମେ ଏଠି କ'ଣ କରିବା, ଛୁଇଁ ପକାଇଦେବା। ଛୁଇଁ ପକାଇକି ଆକୁ ବି ଆଉ ଗୋଟେ ମିନିଟ୍ ପାଖାପାଖି ଟିକେ ଭାଜିଦେବା। ତ ଏଠି କ'ଣ କରିବା, ଆମେ ଲୁଣ ଦେଇଦେବା, ଯାହାଦ୍ୱାରା କି ଛୁଇଁ ଆଉ ଆଳୁରେ ଭଲସେ ଲୁଣଟା ମିଶିଯିବ ଆଉ ତରକାରୀ ଖାଇବାକୁ ବି ବହୁତ ହି ବଢ଼ିଆ ଲାଗିବ। ତ ଆକୁ ଆଉ ଗୋଟେ ମିନିଟ୍ ପାଖାପାଖି ଟିକେ ଏମିତି ଭାଜି ଦେଇକି ଆମେ ଏଇଠି ପାଣି ଦେଇଦେବା। ମୁଁ ଏଇଠି ଗୋଟେ କପ୍ ପାଖାପାଖି ପାଣି ଦେଇଦେଇଛି। ଏଇଟା ଆମେ ଏବେ ସିଝେଇବା। ତ ମାନେ ଭଲ କି କୁକ୍ ଯେମିତି ହେବ, ତ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ ଆମେ ଛାଡ଼ିଦେବା ଭଲ କି ଏଇଟା ସିଝିବା ପାଇଁ। ତ ତା ଭିତରେ ଆମେ ଆଉ ଗୋଟେ ପ୍ରିପେୟାର କରିବା। ତ ଏଇଠି ଦେଖନ୍ତୁ, ଆଉ ଗୋଟେ କଡ଼େଇ ବସେଇକି ମୁଁ ଏଇଠି ଗୋଟେ ଛୋଟ ଚାମଚ ଦେଇଦେଉଛି ସୋରିଷ ତେଲ। ତ ତେଲରେ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ରଫଲି କାଟିକି ଦେଇଦେଇଛି ଆଉ ଗୋଟେ ଇଞ୍ଚର ଅଦା ଦେଇଦେଉଛି ଆଉ 9ରୁ 10 ପାଖୁଡ଼ା ପାଖାପାଖି ରସୁଣ ଦେଇଦେଇଛି। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଟାକୁ ଭାଜିବା। ତ ଏଇଠି ଗୋଟେ ଛୋଟ ଚାମଚ ଜିରା ବି ଦେଇଦେଲି। ତ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଆଡ଼ଜଷ୍ଟ କରିକି ଆପଣ ଏଟାକୁ ଭାଜିବେ। ଏଇଟା ଟିକେ ଅଧା ପାଖାପାଖି ଭାଜି ହେଇ ଆସିଲେ ଆମେ ଏଇଠି ଦୁଇଟା ଶୁଖିଲା ଲଙ୍କା ଦେଇଦେବା। ତ ଶୁଖିଲା ଲଙ୍କା ଦେଇକି ଆଉ ଟିକେ ଆକୁ ଭଲକି ଗୋଳେଇ ଦେବା। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଏଇଟା ଅଧା ଭାଜି ହେଇଗଲେ ତାପରେ ଏଇଠି 3 ବଡ଼ ଚାମଚ ଛୋଟ ଛୋଟ କଟା ହେଇଥିବା ନଡ଼ିଆ ଦେଇଦେଲି ଆଉ 5ରୁ 6ଟା ପାଖାପାଖି ଏଇଠି କାଜୁ ଦେଇଦେଲି। କାଜୁ ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଏଇଠି କାଜୁକୁ ସ୍କିପ୍ କରିପାରିବେ। ତ ଖାଲି ନଡ଼ିଆ ଦେଇକି ବି ଆପଣ ଆଉ ଟିକେ ନଡ଼ିଆ ଅଧିକା ଦେଇକି ବନେଇ ପାରିବେ ଏଟାକୁ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇ ମୁଁ ଆକୁ ଥଣ୍ଡା କରିବାକୁ ଛାଡ଼ି ଦେଇଛି। ଏଇଟା ପୁରା ଥଣ୍ଡା ହେଲା ପରେ ମୁଁ ଏଟାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି ଆଉ ଟିକେ ପାଣି ଏଠି ଦେଇଦେଇଛି, 2-3 ଚାମଚ ଭଳିଆ। ଯେତିକି ଦରକାର ଆପଣ ପାଣି ଦେଇକି ଆକୁ ଭଲ କି ଗୋଟେ ପେଷ୍ଟ କରିଦେବା। ତ ଏଇଟା ପେଷ୍ଟ କଲା ପରେ ମୁଁ ଏଇଠି ଗୋଟେ ବାଉଲକୁ ବାହାର କରିଦେଉଛି। ବାହାର କରିକି ଆପଣ ଆକୁ ସାଇଡ଼ରେ ରଖିଦେବେ। ତାପରେ ଆମେ ନେକ୍ସଟ ପ୍ରୋସେସ୍ ଯିବା। ସେଇ ଗ୍ରାଇଣ୍ଡର ଜାର୍ରେ ମୁଁ ଏଇଠି ଦୁଇଟା ଟମାଟୋ, ମିଡ଼ିୟମ୍ ସାଇଜ୍ର ଟମାଟୋ ରଫଲି ଚପ୍ କରିକି ଦେଇଦେଉଛି। ତ ଏଇଠି ଦେଖନ୍ତୁ, କିଛି ଧନିଆ ପତ୍ର ମୁଁ ଦେଇଦେଉଛି। ଟେଷ୍ଟ ବହୁତ ହି ବଢ଼ିଆ ଆସିବ ତରକାରୀରେ। ଯଦି ନଥିବ, ଆପଣ ଏଟାକୁ ସ୍କିପ୍ ବି କରିପାରିବେ। ତ ଏଇଟା ଦେଇକି ଭଲ କି ଆଉ ଗୋଟେ ପେଷ୍ଟ ବନେଇଦେଲି। ତ ଏଇଟା ଏବେ ଆମେ ସାଇଡ଼ରେ ରଖିଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ଆମର ଯେଉଁ ବସେଇଥିଲି ତ ଛୁଇଁ ଆଳୁ, ତ ଏଇଟା ଆମର ଭଲ କି ଏଠି କୁକ୍ ହେଇଗଲାଣି। ଏଇଟା ମୋତେ ସିଝିବା ପାଇଁ 7ରୁ 8 ମିନିଟ୍ ପାଖାପାଖି ଲାଗିଗଲା। ଆଳୁଟା ମାନେ ଅତ୍ୟଧିକ ମାନେ ସିଝେଇ ଦେବେନି ଛୁଇଁ ଆଉ ଆଳୁକୁ। ଆପଣ ମଝିରେ ମଝିରେ ଚେକ୍ କରୁଥିବେ। ଯେମିତି ସିଝିଗଲେ ଆଳୁ ଆଉ ଛୁଇଁଟା, ଆପଣ ସେଟାକୁ ବନ୍ଦ କରିଦେବେ। ତ ମୁଁ ଏଟାକୁ ବାହାର କରିଦେଇକି ସେଇ କଡ଼େଇଟାକୁ ଧୋଇକି ଏଠି 2 ଚାମଚ ବଡ଼ ଚାମଚ ମୁଁ ଦେଇଦେଉଛି ସୋରିଷ ତେଲ। ତ ତେଲଟା ଗରମ ହେଲା ପରେ ଏଠି ମୁଁ କିଛି ଗରମ ମସଲା ଦେଉଛି। ତ ଏଠି ଗରମ ମସଲାରେ ଗୋଟେ ତେଜପତ୍ର ଛିଣ୍ଡେଇକି ଦେଲି ଆଉ 5 6ଟା ପାଖାପାଖି ଗୋଲମରିଚ, 2ଟା ଲବଙ୍ଗ ଆଉ 2ଟା ଗୁଜୁରାତି ଆଉ ଅଧା ଛୋଟ ଚାମଚ ଜିରା ଦେଇଦେଉଛି। ଲୋ ଫ୍ଲେମ୍ରେ ଆକୁ ଟିକେ ଗୋଳେଇ ଦେବା। ତ ଏଇଟା ଦେଖନ୍ତୁ, ମସଲା ଜିରାଟା ଟିକେ ଫୁଟି ଆସିଲା ଭଳିଆ ହେଲେ ମୁଁ ଏଇଠି ଦେଇଦେଲି ଯେଉଁ ପିଆଜ ଆମେ ପେଷ୍ଟ କରିକି ରଖିଥିଲେ, ତ ସେଇଟା ଏଇଠି ଦେଇଦେବା। ଆଉ ଟିକେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ପ୍ରଥମେ ଗୋଳେଇ ଦେବା। ଭଲକି ମିକ୍ସ କଲା ପରେ ଆମେ ଏଇଠି ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେଇଦେବା ଆଉ ଏଠି ଲୁଣ ଦେଇଦେବା ସ୍ୱାଦ ଅନୁସାରେ।
ଲୁଣ ଆପଣ ମାନେ ସିଝାରେ ଆମେ ପକାଇଥିଲେ, ଯେତେବେଳେ ସଜନା ଛୁଇଁ ଆଳୁ ସିଝେଇଥିଲେ, ତ ଲୁଣଟା ଦେଖିକି ଦେବେ, ନାଇଁ ତ ଲୁଣିଆ ହେଇଯିବ। ଆଉ ଅଧା ଛୋଟ ଚାମଚ ମୁଁ ଦେଇଦେଲି କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ବହୁତ ବଢ଼ିଆ ଆସିବ, କଲର୍ ଆସିବ। ତ ତାକୁ ମିଶାଇ ଦେଲା ପରେ ଆମେ ଯେଉଁ ଟମାଟୋ ପେଷ୍ଟଟା କରି ରଖିଥିଲେ, ସେଇଟା ଦେଇଦେଲି। ଆଉ ଟିକେ ପାଣି ସେ ଗ୍ରାଇଣ୍ଡର ଜାର୍ ଧୋଇକି ଦେଇଦେଲି। ତ ଆକୁ ଏବେ ହାଇ ଫ୍ଲେମ୍ରେ ପ୍ରଥମେ ଟିକେ ଗୋଟେ ମିନିଟ୍ ପାଖାପାଖି ଭଲ କି ମିକ୍ସ କରିଦେବେ। ତାପରେ କଭର୍ କରି କରି 3-4 ମିନିଟ୍ ଲୋ ଫ୍ଲେମ୍ରେ ଆକୁ କୁକ୍ କରିବେ। ତ ଏଇଠି ଦେଖନ୍ତୁ, 3-4 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ମସଲାଟାକୁ ଭଲ କି କଷିବେ, ଯେମିତିକି ମସଲାରୁ ତେଲଟା ଛାଡ଼ିବ। ଏଇଠି ଦେଖିପାରୁଥିବେ, ପୁରା ଭଲ କି ମୋର ତେଲ ଛାଡ଼ିଗଲାଣି। ଆଉ ମଝିରେ ମଝିରେ ଆପଣ ତାକୁ ଗୋଳଉଥିବେ, ଦରକାର ହେଲେ ଟିକେ ଟିକେ ପାଣି ଦେଇକି ବି ଆପଣ କଷିପାରିବେ। ତ ଏଇଠି ମସଲା ମୋର ଭଲସେ କଷି ହେଇଗଲାଣି। ତ ମୁଁ ଏଇଠି ସଜନା ଛୁଇଁ ଆଉ ଆଳୁକୁ ଯେଉଁ ସିଝେଇକି ରଖିଥିଲି, ସେଇଟା ଏଇଠି ଦେଇଦେଉଛି। ଏଠି ବି ଆପଣ 2-3 ଚାମଚ ପାଖାପାଖି ପାଣି ଦେଇକି ଆକୁ ଭଲ କି 3-4 ମିନିଟ୍ କଷିବେ, ଯାହାଦ୍ୱାରା କି ଛୁଇଁ ଆଉ ଆଳୁରେ ପୁରା ମସଲାର ଫ୍ଲେଭରଟା ଭଲସେ ମିଶିବ। ମୁଁ ଏଇଠି 1/4 କପ୍ ଭଳିଆ ପାଣି ଦେଇକି ଆକୁ ଭଲ କି 3-4 ମିନିଟ୍ କଷି ଦେଇଛି। ଆପଣ କେଉଁଠୁ କେଉଁଠୁ ମୋର ଭିଡ଼ିଓ ଦେଖୁଛନ୍ତି ନା, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଗୋଟେ thank you ଜଣାଇ ପାରିବି। ଆଉ ଆପଣ କମେଣ୍ଟ ଦେଖିଲେ ମୋତେ ବହୁତ ହି ବଢ଼ିଆ ଲାଗେ। ତ ଏଇଠି ମୁଁ 2 କପ୍ର ପାଣି ଦେଇଦେଲି। ପାଣି ଦେଇକି ଆକୁ ହାଇ ଫ୍ଲେମ୍ରେ ଭଲସେ ପ୍ରଥମେ ଫୁଟେଇ ଦେବେ। ପାଣିଟା ଭଲ କି ଫୁଟିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 3-4 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବେ, ଯାହାଦ୍ୱାରା କି ତରକାରୀରେ ପୁରା ଭଲ କି ଫ୍ଲେଭରଟା ମିଶିବ ଆଉ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, 3-4 ମିନିଟ୍ ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ତରକାରୀର ଗ୍ରେଭି ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା। ଆଉ କିଛି କଟା ଧନିଆ ପତ୍ର ଏଇଠି ଦେଇଦେଲି। ଆପଣ ଏହି ପ୍ରୋସେସ୍ରେ ନିଶ୍ଚୟ ଥରେ ବନାନ୍ତୁ, ଭାତ, ରୁଟି, ପରଟା ସବୁଥିରେ ବହୁତ ହି ବଢ଼ିଆ ଲାଗିବ। ଆଉ ମୋର ରେସିପି ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ବି କରିବେ। ଆଜି ପାଇଁ ରହିଲି, ପୁଣି ଆସିବା ଆଉ ଗୋଟେ ନୂଆ ରେସିପି ନେଇକି। Bye bye.